ମୋ ସଉତୁଣୀ ପୁଅ ପ୍ରଦୀପ କୁଆଡ଼େ ବିଦ୍ୟା ଅଧ୍ୟୟନ ସାରି ଘରକୁ ଫେରୁଛି। ରାଜା କହିଲେ କ'ଣ ନା, ମୁଁ ତା ପାଇଁ ଅର୍ଘ୍ୟଥାଲି ପ୍ରସ୍ତୁତ ରଖିବି। ସେ କୁଆଡ଼େ ଆସିଲେ ତାକୁ ବନ୍ଦାପନା କରି ଘରକୁ ପାଛୋଟି ନେବି। ନାଇଁ ନାଇଁ ଲୋ ମା, ମୋ ଦ୍ୱାରା ଏସବୁ ସମ୍ଭବ ହେଇପାରିବନି। ମା ଲୋ ମଲି, ତୁଛଟାକୁ ଏତେ ସରଦା ହେଲି, କାହିଁ ତାକୁ ମୋର ଜବାବ ଦେଲି, ଜବାବ ଦେଲି ମୁଁ ଯେତେ, ସେଇ ଜବାବରେ ଉତ୍ତର ଖୋଜୁଛି, ପାଉଛି ଯାହାକୁ ଯେତେ। ନା, ମୁଁ ସେ ଅଲକ୍ଷଣ ପ୍ରଦୀପକୁ କେବେ ହେଲେ ଭଲ ପାଇପାରିବିନି। ଆରେ ମୁଁ ତାର ମା ନୁହେଁ, ମୁଁ ହେଉଛି ତାର ସାବତ ମା। ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ।
ପ୍ରତାପଗଡ଼ର ନରନାଥ ସୁବିଖ୍ୟାତ, ପ୍ରତାପ କେଶରୀ ନାମେ ଖ୍ୟାତ ଆନନ୍ଦିତ।
ଯୋଗୀ ଜଗ ମୋହିନୀ ଚାରୁ ଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଳାରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ। ମୋର ପାଦର ପାଉଁଜି ସଖୀ ବୋଲ ମାନୁନି, ନାମ ମୋହର ଜ୍ୟୋତି ମୁଝେ ଗଜଗାମିନୀ, ନାମ ମୋହର ଜ୍ୟୋତି ମୁଝେ ଗଜଗାମିନୀ।
କାହିଁ ଯିବ ରସବତୀ, ଇଏ ଘୁରି ଗଲାଣି ମତି, ମାସେ ହେଲା ମତେ ମିଳୁନାହିଁ ପ୍ରୀତି। ଆଉ ତମେ ଯଦି ମୋର ନ ହବ, ତାହେଲେ ଇଏ ଜୀବନ ଥାଉ ଥାଉ ବୁଢ଼ା ନାର କୁକୁର ଗତି।
ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବ। ଆଉ କଳାକାର ବାର ନୂଆ ବ୍ଲଗିଂ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆକ୍ଚୁଆଲି କୋଦବେଡ଼ା ନାଟକ, ଯେନ୍ଟାକି ସିନାପାଲି ଆମର କୋଦବେଡ଼ା, ଆମର ପଦ୍ମାବତୀ ମାନଙ୍କର ନାଟକଟା, ଆମର ଏସ୍ କେ ପତି ଯେନ୍ ଅଛନ୍, ତ ସେ ନାଟର ସୁଟିଂ କରି ଯାଇଥିଲୁ। ଆଉ ତାଙ୍କର ସାଙ୍ଗେ ସାକ୍ଷାତକାର କରିଛୁ ଦର୍ଶକ ବନ୍ଧୁ। ତ ବେଶୀ କଳାକାର ସାଙ୍ଗେ ତ ସାକ୍ଷାତକାର ନେଇ କରିପାରି, ଫେର୍ ବି ଯେହେତୁ ଯେତେ ଲୋକର ସାଙ୍ଗେ କଥା ହେଇଛେଁ, ଯେମାନଙ୍କର ସାଙ୍ଗେ ସାକ୍ଷାତକାର କରିଛେଁ, ସେମାନଙ୍କର ସାଙ୍ଗେ ଭେଟ ଅଛେଁ। ଆଉ କାଁ ଯେ କି ସକାଳ ପଦେ ଆମେ ଆଜି ନେଇ ରହିନା, ସକାଳ ପଦେ ରହିଲେ ସବକର ସାଙ୍ଗେ କଥାବାର୍ତ୍ତା ଟିକେ ହେଇପାରସି। ତ ଫିର୍ ବି ଯେତେ କଳାକାର ଅଛନ୍, ସବକର ସାଙ୍ଗେ ସାକ୍ଷାତକାର କରିଛେଁ। ତ ଚାଲ, ବ୍ଲଗ୍ ଲାଗି ପଡ଼ନ୍ ଆର୍ ଫୁଲ୍ ଭିଡ଼ିଓ ଲାଷ୍ଟ ପଦେ ଦେଖ, ଚାଲ। ତ ମେକଅପ୍ ଚାଲିଛେ ଦର୍ଶକ ବନ୍ଧୁ, ଆମର କୋଦବେଡ଼ା ନାଟକର ଆମର ସଖୀମାନଙ୍କର ଦେଖୁଥିବ। ଆର୍ ପୁରା ଏଇଟା ସେକେଣ୍ଡ ସିନ୍, ସେକେଣ୍ଡ ଥାର୍ଡ ବି ସିନ୍ ସରିଲାନ ଲାଗୁଛେ।
ଲାଷ୍ଟ ଇୟର ନା ସିନ୍।
ସେକେଣ୍ଡ ହିରୋର, କାରଣ ସେକେଣ୍ଡ ହିରୋର ମିଲନ ସିନେମା।
ହଏ, ଏବେ ନେଇ ହେତା, ଆଉ ଗୋଟେ ସିନ୍ ଅଛି ତା।
ଦେଖୁଥିବ। କେନ୍ତା ଲୁକ୍ ଅଛେ ସେଠି କହବା ଟିକେ ଦର୍ଶକ ନେଇକେ। ଆରୁ ଇଆଡ଼େ ବି ପେଣ୍ଟିଂ ଫେଣ୍ଟିଂ ଚାଲିଛେ ଭିତରେ ଭିତର। ତ ବ୍ଲଗ୍ରେ ଲାଗି ପଡ଼ନ୍ ଦର୍ଶକ ବନ୍ଧୁ, ଆରୁ ଆଗକେ ଚାଲ। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର କୋଦବେଡ଼ାର ଖଳନାୟିକା କହିଲେ ଚଲବା, ଆମର ପଦ୍ମାବତୀ ଅଛନ୍। ତ ପହେଲା କେନ୍ତା ଅଛ ପହେଲା?
ସମସ୍ତ ଦର୍ଶକ ବନ୍ଧୁ ମାନକେ ମୋର ନମସ୍କାର। ମୁଇଁ ପୁରା ଏକ ନମ୍ବର ଅଛେଁ ଆର୍ ସବୁଦିନ ବଢ଼ିଆ ନା ମୁଇଁ ଭଲ ଏକା ରହେସି ଆଉ ପୁରା ଖୁସ୍ ନେ ଅଛେଁ। କେଁ କାଜେ ଖୁସ୍ ନେ ଅଛେଁ ବେଲେ କି ଏତେ ଦର୍ଶକ ବନ୍ଧୁ ମାନେ ମତେ ସପୋର୍ଟ କରୁଛନ୍ ଯେ ହେଥିର୍ଲାଗି ମୁଇଁ ବେଶୀ ଖୁସି ନେ ଅଛେଁ।
ଆକ୍ଚୁଆଲି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତ ଦର୍ଶକ ବନ୍ଧୁ ବହୁତ ଗୁଡ଼େ ଜାନସନ୍, ଲେକିନ୍ ଆମର ଚ୍ୟାନେଲ୍କେ ଟିକେ ଆପଣଙ୍କର ପ୍ରକୃତର ଯେନ୍ ଆପଣଙ୍କର ନାଁ ଗାଁ ଟିକେ କହିଦେଲେ ବଢ଼ିଆ ହେତା ଟିକେ।
ମୋର୍ ନାଁ, ମୋର୍ ପରିଚୟ ଦେଇ ଦଉଛେଁ। ମୋର୍ ନାଁ ହେଲା ମନୋଜ ପଟେଲ। ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ ବେଲେ ଚଲେ। ମୋର୍ ନାଁ ମନୋଜ ପଟେଲ। ଆଉ ଆମର୍ ଗାଁ ହେଲା ଝାରକୁଣ୍ଡାମାଲ, ଆମର୍ ବ୍ଲକ ଧର୍ମଗଡ଼।
ଇ ଯେନ୍ ଖଳନାୟିକା ଭୂମିକା ଆପଣ କେତେ ବର୍ଷ ଖଣ୍ଡେ ହେଲା ନା, ଆରୁ କେନ୍ କେନ୍ ନାଟରେ କରି ଆସୁଛନ୍ ଏଇଟା?
ମୁଇଁ ତ ଖଳନାୟିକା ଭୂମିକାରେ କରବାଟା ବେଶୀ ବର୍ଷ ନି ହେଲା। ପ୍ରଥମରୁ 2012ରୁ ତ ହିରୋଇନ୍ ରୋଲ୍ କରୁଥିଲି, ଆଉ ଆମର୍ ଗାଁରେ କରୁଥିଲି, ଆଉ ଅନ୍ୟ ଅନ୍ୟ ଗାଁରେ ବି କରୁଥିଲି। କିନ୍ତୁ ଖଳନାୟିକା ଭୂମିକାରେ ଅଭିନୟ କରବାଟା କୁଆଁଟପଦରରୁ ଷ୍ଟାର୍ଟ ହେଲା ଯେ କୁଆଁଟପଦରରେ 8 ବର୍ଷ ରହିଲି, ଆଉ ଇଟା ଇ ବର୍ଷ କୋଦବେଡ଼ାକେ ଆସିଛେଁ।
ଯେନ୍ ଖଳନାୟିକା ଭୂମିକା ଗୋଟେ ଏନ୍ତା ନେଗେଟିଭ୍ ରୋଲ୍ ଗୋଟେ, ତ ଆପଣ ଯେନ୍ ଅଲଗା ଅଲଗା ରୋଲ୍ କରୁଥିଲେ, ତ ଖଳନାୟିକା ରୋଲ୍ଟା ଭଲ୍ ଲାଗ୍ସି ଆପଣକେ କି ଅଲଗା ରୋଲ୍ ଭଲ୍ ଲାଗ୍ସି?
ନାଇଁ, ରୋଲ୍ ତ ସବୁ ଭଲ୍ ଲାଗ୍ସି, କିନ୍ତୁ କାର କାର ଗୋଟେ ପସନ୍ଦ ଥିସି। ମତେ ଇ ଖଳନାୟିକା ଭୂମିକାରେ ଯେନ୍ ଅଭିନୟ କରସି, ଏଟା ସବକର୍ ମକେ ଖୁବ୍ ବେଟର୍ ଲାଗ୍ସି। ଆରୁ ସବୁ ଲୋକର୍ ପ୍ରଶଂସନୀୟ, ଆର୍ ସବୁ ଲୋକର୍ ପିଆର ଇନ ଏକା ଖୁବ୍ ମକେ ମିଲିଛେ। ହେଥିର୍ ଲାଗି ମକେ ଇ ଭୂମିକାରେ ଅଭିନୟ କରବାର୍ ଲାଗି ଖୁବ୍ ଭଲ୍ ଲାଗ୍ସି। ଦର୍ଶକ ମାନକେ ବି ଭଲ୍ ଲାଗ୍ସି, ଆର୍ ମତେ ସପୋର୍ଟ କରସନ୍, ପସନ୍ଦ ବି କରସନ୍।
ପଦ୍ମାବତୀକେ ଚ୍ୟାନେଲ୍ର ତାଙ୍କର ତ ବହୁତ ଲୋକ ଜାନସନ୍, ଆଉ ତାଙ୍କର ଡାଇଲଗ୍ ମାନେ ଫେମସ୍ ଡାଇଲଗ୍ ଅଛେ। ସେ ଭିତରୁ ଫେମସ୍ ଡାଇଲଗ୍ ବି ଶୁଣମା ଆଉ ଫେମସ୍ ଗୀତ ଗୁଟେ ବି ହେତା ହେଲେ ବଢ଼ିଆ ଲାଗତା ଟିକେ ଦର୍ଶକ ବନ୍ଧୁ।
ସିଓର ସିଓର ହେବା। ଇନ ମୋର୍ ଡାଇଲଗ୍ ପଦେ ଅଛି। ଯେତେବେଲେ ମୋର୍ ପୁଅ ବିଦ୍ୟା ଅଧ୍ୟୟନ ସାରି ଛୋଟ ଥିସି, ବିଦ୍ୟା ଅଧ୍ୟୟନ ସାରି କରି ଆସ୍ସି ଯେତେବେଲେ 18 ବର୍ଷ ପରେ, ସେତେବେଲେ ଡାଇଲଗ୍ ଗୋଟେ ମୁଇଁ କହୁଛେଁ। ମୋ ସଉତୁଣୀ ପୁଅ ପ୍ରଦୀପ ପ୍ରଦୀପ କୁଆଡ଼େ ବିଦ୍ୟା ଅଧ୍ୟୟନ ସାରି ଘରକୁ ଫେରୁଛି। ରାଜା କହିଲେ କ'ଣ ନା, ମୁଁ ତା ପାଇଁ ଅର୍ଘ୍ୟଥାଲି ପ୍ରସ୍ତୁତ ରଖିବି। ସେ କୁଆଡ଼େ ଆସିଲେ ତାକୁ ବନ୍ଦାପନା କରି ଘରକୁ ପାଛୋଟି ନେବି। ନାଇଁ ନାଇଁ ଲୋ ମା, ମୋ ଦ୍ୱାରା ଏସବୁ ସମ୍ଭବ ହେଇପାରିବନି। ମା ଲୋ ମଲି, ତୁଛଟାକୁ ଏତେ ସରଦା ହେଲି, କାହିଁ ତାକୁ ମୋର ଜବାବ ଦେଲି, ଜବାବ ଦେଲି ମୁଁ ଯେତେ, ସେଇ ଜବାବରେ ଉତ୍ତର ଖୋଜୁଛି, ପାଉଛି ଯାହାକୁ ଯେତେ। ନା, ମୁଁ ସେ ଅଲକ୍ଷଣା ପ୍ରଦୀପକୁ କେବେ ହେଲେ ଭଲ ପାଇପାରିବିନି। ଆରେ ମୁଁ ତାର ମା ନୁହେଁ, ମୁଁ ହେଉଛି ତାର ସାବତ ମା। ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ। ପଦ୍ମ ଯେଉଁ ପୋଖରୀରେ ଥାଏ ନା, ସେଇ ପୋଖରୀରେ ବିଷଧର କାଳନାଗୁଣୀ ବି ଥାଏ। ଆଉ ସେ ବିଷଧର କାଳନାଗୁଣୀ ମୁଁ। ମୋ ହୃଦୟ ପୋଖରୀରେ ବହୁଥିବା ମମତାର ଜଳରାଶି ଶୀତଳ ନୁହେଁ, ଏହା 100 ଡିଗ୍ରୀ ଫାରେନହିଟ୍ର ଉତ୍ତପ୍ତ ଜଳରାଶି। ଛୁଇଁ ଦେଲେ ଜଳିଯିବ, ପାଟିକୁ ନେଲେ ମରିଯିବ। ଇ ମା, ମୁଁ ମରିଯାଉଥାଏ ଲୋ ମା। ଆଲୋ ଆଲୋ, କି କଥା ଘଟିଲା। ଏଇଟା ହଉଛି ସବକର ମୋର ଫେମସ୍ ଡାଇଲଗ।
ବହୁତ ସୁନ୍ଦର। ଆରୁ ଆମେ ତ ଶୁଣୁଥିଲେ ବି ଶୁଣୁଥିବା ଲାଗୁଥିବା ନାଇଁ କେଁ, ଯେହେତୁ
ଆଉ ଗୀତ ପଦେ କହିଥିଲ, ସେ ଗୀତ ପଦେ ମୁଇଁ ଶୁଣଉଛେଁ। ଏଣ୍ଟ୍ରି ଗୀତ ନେଇ କହେ ନା, କିନ୍ତୁ ଯେତେବେଲେ ଭିଲିଆନ ଆର୍ ମୋର୍ ମିଲନ ସିନ୍ ବେଲେ ଚଲେ, ଆମର ଦୁଇ ଲୋକର ରୋମାନ୍ସ ଚାଲୁଥିସି, ସେତ୍କି ବେଲର ଗୀତ ପଦେ ଆପଣମାନକେ ଶୁଣେଇ ଦଉଛେଁ। ଏଇଟା ଆମର ଗୁରୁଶ୍ରୀ ରୋହିତ ନାଗେଶ, ତାଙ୍କେ ମୋର ନମସ୍କାର। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ ଆଉ ବହୁତ ବଢ଼ିଆ କରି ଆମକେ ଟ୍ରେନିଂ ଦେଇଛନ୍, ବଢ଼ିଆ ଲାଗ୍ସି। ମୋର ଗୀତ ପଦେ ଯେନ୍ ଭିଲିଆନ ଆଜ୍ଞା ଲୋକ ସେଟା କହିଦଉଛେଁ। ଭ୍ରମର ତୁମେ ମୋ ଭ୍ରମର, ଫୁଲ ମୋ ଏ ତୁମ ପ୍ରେମର। ଭ୍ରମର ତୁମେ ମୋ ଭ୍ରମର, ଫୁଲ ମୋ ଏ ତୁମ ପ୍ରେମର। ବନ୍ଧା ମୁଁ ତୁମ ପ୍ରେମେ ଭୁଲିବିନି ଜୀବନେ, ଆଙ୍କି ଦିଅ ଗୋ ଆଜ ତୁମ ପ୍ରୀତି ଚୁମ୍ବନେ, ଅଧୀର ପ୍ରେମେ ତୁମର ର ର। ଭ୍ରମର ତୁମେ ମୋ ଭ୍ରମର, ଫୁଲ ମୋ ଏ ତୁମ ପ୍ରେମର। ଏ ଗୀତଟା ମୋର ବେଶୀ ପସନ୍ଦ ଆର୍ ବଢ଼ିଆ ଲାଗ୍ସି। ଦର୍ଶକ ବନ୍ଧୁ ମାନକେ ମୋର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରି କରି ଜଣାବେ। ଆଉ ତାଙ୍କ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କଳାକାର ୱାର୍ଲଡ, କଳାକାର ୱାର୍ଲଡ କେ ତ ଏତେ ଭଲ ପାଇବା ଦେଇଛନ୍ ଯେ କହି ନାଇଁ ହୁଏ। କିନ୍ତୁ ମୋର୍ ବି ରିକ୍ୱେଷ୍ଟ, ମୋତେ ଯେତେ ବି ଭଲ ପାଏସନ୍, ଯେତେ ବି ମୋର୍ ଭଲ ପାଇବା ଦର୍ଶକ ମାନେ ଅଛନ୍, ଆଉ ସେମାନେ ଯେନ୍ତା ହେଲେ ବି କଳାକାର ୱାର୍ଲଡ କେ ବହୁତ ଲାଇକ୍ କରନ୍, ସେୟାର କରନ୍, ଆଗକେ ବଢ଼ାଉନ୍ ଅର୍ ଢେର ସାରା ଭଲ ପାଇବା ଦିଅନ୍। ଏଇଟା ମୋର ଅନୁରୋଧ।
ତ ଆପଣକେ ବି ବହୁତ ବହୁତ ଧନ୍ୟବାଦ ଆମକେ ଟାଇମ୍ ଦେଇଥିବାରୁ। ତ thank you.
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର କୋଦବେଡ଼ା ନାଟର ନାୟିକା ତଥା ଆମର ପ୍ରତୀକ ଭାଇ। ତ କେନ୍ତା ଅଛ ପହେଲା?
ପହେଲା ତ ଦର୍ଶକ ବନ୍ଧୁମାନକେ ନମସ୍କାର। ମୋର୍ ନାଁ ହଉଛେ ପ୍ରତୀକ ଗହିର ଆର୍ ମୋର୍ ଗାଁ ହଉଛେ ଟିମାନପୁର। କୋଦବେଡ଼ା ନାଟରେ ମେନ୍ ହିରୋଇନ୍ ଭୂମିକାରେ ଅଂଶଗ୍ରହଣ କରୁଛେ। ଆଉ ଆପଣକେ ବି ବହୁତ ବହୁତ ଧନ୍ୟବାଦ, କାଏଁ ଯେ ବୋଇଲେ କି ଆପଣ ମକେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଣିଥିବାରୁ।
ଆକ୍ଚୁଆଲି ପ୍ରତୀକ ଭାଇ ସାଙ୍ଗେ ଆମେ ଯେନ୍ ଦିନ ଓପନିଂ ହେଲା ସେଦିନ ଭେଟିଥିଲୁ ନାଇଁ କେଁ? ଆଉ ତାରପରେ ଆମେ କାଣାକେ ଭେଟ ସାକ୍ଷାତ ହେନ୍ତା ନାଇଁ ହେଇପାରିଥି। ଫେର୍ ଥରେ ମୌକା ମିଳିଲା ଭେଟ ସାକ୍ଷାତ ହେବାର୍ ଲାଗି। ଆଉ ଦର୍ଶକ ବନ୍ଧୁ, ଆକ୍ଚୁଆଲି ବହୁତ ଗୁଡ଼ିଏ କୋଶ୍ଚିନ୍ ଯେନ୍ତାକି ଆମେ ଯେନ୍ ଗଲା ବ୍ଲଗ୍ ଥିଲା, ସେଥିରେ ବହୁତ ଗୁଡ଼ିଏ କୋଶ୍ଚିନ୍ ମାନେ ବି ଥିଲା ଯେ ଆମର ପ୍ରଦୀପ ଭାଇର ଯେନ୍ ନାଟ କରି ଆସିଛନ୍, କେତେ ବର୍ଷ ଖଣ୍ଡେ ହେଲା ନା, ତାରପରେ କେନ୍ କେନ୍ ନାଟରେ କରୁଥିଲେ, ସେ ଜିନିଷ ମାନେ ପଚାରୁଥିଲେ। ତ ସେଇଟା ଦର୍ଶକ ବନ୍ଧୁ ଟିକେ କହିଦେବ ଟିକେ।
ଠିକ୍ ଅଛି। ମକେ ତ ନାଟ କରବାଟା କମ୍ ସେ କମ୍ 2 ବର୍ଷ ପାଖାପାଖି ହେଇଛେ, ଖୁବ୍ ଦିନ ବି ନାଇଁ ହେଲା। ଫାଷ୍ଟ ମୁଇଁ କଲି ଦେଭୋଗ ସିନାପାଲିରେ ସେକେଣ୍ଡ ହିରୋଇନ୍ ଭୂମିକାରେ କଲି। ସେନ ବି ବେଶୀ ଦିନ ନି କରି 10-15ଟା ପ୍ରୋଗ୍ରାମ କଲି। ତାପରେ ଆମର ଗୁରୁ ହୁକମତ ନାଗେଶ, ସେମାନେ ମକେ ଆନଲେ ଆରୁ ବରଗାଁରେ ମେନ୍ ହିରୋଇନ୍ ଭୂମିକାରେ ଦେଲେ। ତ ମେନ୍ ହିରୋଇନ୍ ସେନ କଲି। ତାପରେ ସେନ ବି ଗୋଟେ ବର୍ଷ ନାଇଁ ପୁରି। ତାପରେ ସେନୁ ଗଲି ବୀରାମାଲକେ, ସେଟା ବି ଆମର ହୁକ ଗୁରୁ ଲିଖା, ସେମାନେ ଏଖା ମକେ ନେଲେ ଆର୍ ସେମାନେ ଏଖା ଯାହା ଶିଖାଲେ କି ଯାହା ବି କଲେ, ସେମାନେ ଏଖା ମୋର୍ ଗୁରୁ, ତାଙ୍କେ ଗୁରୁ ମାନସି ମୁଇଁ। ଆଉ ବୀରାମାଲରେ ଗୋଟେ ବର୍ଷ କନୁ, ତାପରେ ଏନ୍ତା କିଛି କଥା ଲାଗି ନାଟଟା ଭାଙ୍ଗିଗଲା। ତ କୋଦବେଡ଼ା ନେ ଏବେ ଅଛି।
ନିହାତି ଭାବେ ତମ ନାଇଁ ଯେହେତୁ ଆସିଛୁ, ଗୋଟେ ଗୀତ, ଗୋଟେ ସୁନ୍ଦର ଗୀତ ଗୋଟେ ହବା ଆରୁ।
କେନ୍ ଗୀତ କହିବି?
ଯେନ୍ ଗୀତ ଏଣ୍ଟ୍ରି ଗୀତ ଗୋଟେ କି ଯେନ୍ ଗୀତ ଗୋଟେ ବଢ଼ିଆ ଲାଗବା।
ଠିକ୍ ଅଛି, ଏଣ୍ଟ୍ରି ଗୀତ କହିଦେଉଛେ। ଯୋଗୀ ଜଗ ମୋହିନୀ ଚାରୁ ଚନ୍ଦ୍ର ବଦନୀ କାମିନୀ ସଜନୀ, ସହଚରୀ ମେଲାରେ ଢଳି ଢଳି ଆସଇ ମନ୍ତ୍ରୀଙ୍କ ତରୁଣୀ, ମୋର ପାଦର ପାଉଁଜି ସଖୀ ବୋଲ ମାନୁନି, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ, ନାମ ମୋହର ଜ୍ୟୋତି ମୁଁ ଯେ ଗଜଗାମିନୀ।
ବହୁତ ସୁନ୍ଦର। ଆକ୍ଚୁଆଲି ଗୋଟେ ସ୍ପେଶାଲ କମେଣ୍ଟ ଆସିଥିଲା ଲୋକରଟା ଯେ ଯେନ୍ ପଦ୍ମାବତୀ ପିଟସନ୍ ଯେ ସେଟା ଆକ୍ଚୁଆଲି ରିଏଲ୍ ପିଟା ପୁଟି କରସନ୍ କେନ୍ତା ଦେଖାନିଆ ବୋଲିକିନା ଅଧିକାଂଶ ଲୋକ ପଚରାସନ୍।
ସେଟା କେତେ କେତେବେଲେ ବାଜିଯାଏସି ନାଇଁ ତ ତାର୍ ମାରବାର୍ ଗୋଟେ ଟେକ୍ନିକ୍ ଅଛେ। ବେଲେ ଆମେରିକା କୋଡ଼ା ତ ଛିଡୁଛେ କେନ୍ତା, ତ ଅଡ଼ିଏନ୍ସ ମାନକେ ଲାଗୁଛେ ସତର ବାଜୁଛେ ବୋଲିକିନା। ବାଜବାଟା ବାଜସି, ମାତର ସବୁବେଲେ ନି ଚାହେ। ଏଟା ଗୋଟେ ମାଡ଼ ଖାଇବାର ଟେକ୍ନିକ୍ ଅଛି ଆର୍ ମାରବାର ଗୋଟେ ଟେକ୍ନିକ୍ ଅଛି।
ତ ଯାହା ହଉ, ବହୁତ ବହୁତ ଧନ୍ୟବାଦ ତମକେ ବି ଟାଇମ୍ ଦେଇଥିବାରୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କ ସାଙ୍ଗେ ସାକ୍ଷାତ। ତ ଦର୍ଶକ ବନ୍ଧୁ, ଆମର କୋଦବେଡ଼ା ନାଟକର ଆମର ରାଜା ଆଜ୍ଞା ଆମର ସାଙ୍ଗେ ଅଛନ୍। ତ ଆଜ୍ଞା, କେନ୍ତା ଅଛନ୍ ପହିଲା ଆକ୍ଚୁଆଲି?
ଆଜ୍ଞା ନମସ୍କାର। ଆପଣଙ୍କ ଦୟା ବଲେ ସବୁ ମୁଇଁ ଭଲରେ ଅଛି ଆଜ୍ଞା।
ଆକ୍ଚୁଆଲି ସାର୍, ଆମର ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଟିକେ ଦେଇଦେଲେ ବଢ଼ିଆ ଥା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଆଉ ଦର୍ଶକ ବନ୍ଧୁ ନମସ୍କାର। ମୋର ନାଁ ହେଉଛି ଶିଶୁପାଲ ନାଗେଶ। ମୋର ଗ୍ରାମ ହେଉଛି ଧରାକୋଟ, ମୋର ପୋଷ୍ଟ ହେଉଛି ଉର୍ମାର, ମୋର ବ୍ଲକ ହେଉଛି ଦେବଗଡ଼, ଡିଷ୍ଟ୍ରିକ୍ଟ ହେଉଛି ମୋର ଛତିଶଗଡ଼, ମାନେ ଗରିଆବନ୍ଧ ଆଜ୍ଞା।
ଆଜ୍ଞା, ଯେହେତୁ ଆପଣ ନେକେ ଆସିଛୁ ଆଜ୍ଞା, ଇ ଯେନ୍ କଳାକାରୀ ଜୀବନଟା ଆପଣକେ କେତେ ବର୍ଷ ଖଣ୍ଡେ ହେଲା ନା, ଆଉ କେନ୍ କେନ୍ ନାଟରେ କରି ଆସୁଛନ୍, ଆଉ ଆମର ଏଇ କୋଦବେଡ଼ା ନାଟଟା କେନ୍ତା ଆପଣକେ ଲାଗୁଛି?
ନାଟ ତ ଭଲ ଲାଗୁଛି ସାର୍।
ଆଜ୍ଞା।
ଆର୍ ମୋତେ ବି ବହୁତ ଖୁସି ଲାଗୁଛି। ମୁଇଁ ଯେନ୍ ଏତେ ବି ଅନୁଷ୍ଠାନ ଯେତେ କରି ଆସିଛେ, ତଥାପି ମୋତେ ବହୁତ ଭଲ ଲାଗୁଛି କୋଦବେଡ଼ା ଲାଗି।
ଆଜ୍ଞା। ଆଜ୍ଞା।
ହଏ, ମୁଇଁ ଏଇଟା ମୋର କଳାକାରରେ ପଶବାଟା ଆଜ୍ଞା 1995ରୁ।
ଆଜ୍ଞା।
ସେଦିନ ମାନେ ଯେନ୍ ମୋର ପ୍ରଥମ ମୋର ଗୁରୁ ହେଲା ଗୁରୁ ଶ୍ରୀ ପୃଥ୍ୱୀରାଜ ପଟ୍ଟନାୟକ, ମୋକୁ ନମସ୍କାର।
ଆଜ୍ଞା।
ସେନେ ଆମେ ମହାଭାରତ ନାଟ କରିଥିଲୁ। ସେନେ ମୋର ଗୋଟେ ଛୋଟିଆ ରୋଲ୍ କରିଥିଲି ଆଜ୍ଞା।
ଆଜ୍ଞା।
ବେଲେ ବିଶିକେଶନ ଭାଇ ଗୋଟେ ମାନେ ବୃଷକେତୁ ରୋଲ୍ କରିଥିଲି।
ଆଜ୍ଞା।
ଆଜ୍ଞା। ଆଉ ତାପରେ ମୁଇଁ ନିକି ଆଜ୍ଞା ଏଇଟା ସେନେକେ ଗୋଟେ ଆମର ଗାଁରେ ଗୋଟେ ଲେଖକ ଗୋଟେ ଥିଲେ, ସେ ଲୋକ ନେଇକିନା ତାଙ୍କର ଦେହାନ୍ତ ହେଇଗଲେ।
ଆଜ୍ଞା।
ସେ ଉଷାବତୀ ଲେଖିଥିଲେ।
ଆଜ୍ଞା।
ସେନେ ମୁଇଁ ନାୟକ ଅଭିନୟ କରୁଥିଲି।
ଆଜ୍ଞା।
ହଇ, ତାରପରେ ସେ ନାୟକ ଅଭିନୟ କରି ଫିର୍ ଗୋଟେ ସେ ଆମର ଗୁରୁ ଗାଁର ସେମାନେ ନେଇ ନା, ସେ ବିଶମ୍ବର ଗୁରୁ, ତାକେ ବି ମୋର ନମସ୍କାର।
ଆଜ୍ଞା।
ସେନେ ଲିଖିଥିଲେ ରାମ ବନବାସ।
ଆଜ୍ଞା।
ସେନେ ମୁଇଁ ଦଶରଥ ଅଭିନୟ କରୁଥିଲି, ରାଜା।
ଆଜ୍ଞା।
ତାରପରେ ଆଜ୍ଞା ଏନ୍ତା ଏନ୍ତା ଚାଲତେ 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 ମାନେ ତାପରେ ମୁଇଁ ଆସିଲି ଆଜ୍ଞା ତୁମର ଶୀତଲି ଜୋର ନାଟକି।
ଆଜ୍ଞା। ଆଜ୍ଞା।
ସେନେ ଆମର ଗୁରୁ ଶ୍ରୀ ବିଦ୍ୟାଧର ପଟେଲକୁ ମୋର ନମସ୍କାର।
ଆଜ୍ଞା।
ଆଜି ସେମାନେ ତାଙ୍କର ଶିଷ୍ୟ ରୂପେ ମୋତେ ମୁଇଁ ଏବେ ତାଙ୍କୁ ଭଲ ପାଏସନ୍ ଆର୍ ମୁଇଁ ସେମାନଙ୍କୁ ମାନ ସମ୍ମାନ ଦେଇକରି ଗୁରୁ ମାନସି।
ଆଜ୍ଞା।
ସେନେ ମୁଇଁ ରାଜା ଅଭିନୟ କରିଥିଲି। ଆଉ ତାପରେ ସେ ନାଟ ଭାଙ୍ଗିଗଲାକେ ପରେ ମୁଇଁ ଆସିଗଲି ମୁଇଁ ତୁମର ସିନାପାଲି ନାଟକେ।
ଆଜ୍ଞା।
ସେ ନାଟକୁ ଲେଖିଥିଲେ ଆମର ସେ ଗାଁର ଗୁରୁ ଏନେ ଦୟାନନ୍ଦ ନାଗେଶ ବର୍ଷନ।
ଆଜ୍ଞା।
ତାକି ମୋର କୋଟି ନମସ୍କାର।
ଆଜ୍ଞା।
ସେନେ ମୁଇଁ 3 ବର୍ଷ ଖଣ୍ଡେ କଲି ଆଜ୍ଞା।
ଆଜ୍ଞା।
ତାପରେ ପରେ 3 ବର୍ଷ ଖଣ୍ଡେ କଲା ମୋତେ ବହୁତ ଟିକେ ଭଲ ବି ନି ଲାଗିନି ଆଜ୍ଞା। ବୋଲେ 3 ବର୍ଷ ରହିଗଲି ଯେ ଟିକେ କରତେ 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 ଟିକେ ଆର୍ ଅନ୍ୟ ଜାଗା ଟିକେ ମୋକେ ସୁଯୋଗ ମିଲତା ବୋଲିକରି ମୁଇଁ ହେନ୍ତା ଭାବୁଥିଲି।
ଆଜ୍ଞା।
ତାପରେ ସେ କରୁ କରୁ ତାପରେ ମୁଇଁ 1995 ନୁ ମୁଇଁ କରତେ କରତେ ଆସିଛି ଯେ ଆଜ୍ଞା 2022ରେ ଏଇଟା ଚିଙ୍ଗରାମଟା ଅନୁଷ୍ଠାନକେ ପଶିଲି ଆଜ୍ଞା।
ଆଜ୍ଞା।
ସେନେ ଆମର ଗୁରୁ ଥିଲେ ଗୁରୁ ଶ୍ରୀ ରୋହିତ କୁମାର ନାଗେଶକୁ ମୁଁ ତାକେ ମୁଁ କୋଟି ନମସ୍କାର କରୁଛେ।
ଆଜ୍ଞା।
ସେ ମୋତେ ଭଲ ପାଏସନ୍, ମୁଇଁ ଆର୍ ମାନ ସମ୍ମାନ ବି ଦେସନ୍। ଆର୍ ତାପରେ ସେନେ ଗୁରୁ ସହିତ 2 ବର୍ଷ ସେନେ ଅଭିନୟ ରାଜା ଅଭିନୟ କରିଥିଲି।
ଆଜ୍ଞା।
ତାପରେ ସେନୁ ଆର୍ ଫିର୍ କୋଦବେଡ଼ା ଏ ବର୍ଷ ଉଦ୍ୟୋଗ କଲେ।
ଆଜ୍ଞା।
ତାପରେ ଏନ୍ତା ଗୁରୁ ବେଲେ କି ମୋର୍ ତ ବାବୁ ଏବେ ଦେଖ, ଆଗ ଥିଲା ମୋର ସିନାପାଲି ବ୍ଲକ ଯେ ମୁଇଁ ନାଟ ଫାଟ କରି ଯାଇଥିଲି। ଏବେ ବର୍ତ୍ତମାନ ମୋର ଡିସଚାର୍ଜ ହେଇଛେ।
ଆଜ୍ଞା।
ସେନେ ନୂଆପଡ଼ା ବ୍ଲକ, ନୂଆପଡ଼ା ତିନ୍ ଗାଁ ଗୋଟେ ଦେପୁରେ କି କେନା ଗୋଟେ ଏନ୍ତା କହିଲା।
ଆଜ୍ଞା।
ତ ସେ ଲାଗି ଗୁରୁ ନି କରିପାରନେ। ଏବେ ବର୍ତ୍ତମାନ ମୁଇଁ ନାଟ କରି ନି ପାରେ ଲାଗେ। ତାପରେ ମୋକେ ସୁଯୋଗ ମିଳିଲା କୋଦବେଡ଼ା ନାଟରେ ଆଜ୍ଞା।
ଆଜ୍ଞା।
ସେନେ ବି ମୁଇଁ ରାଜା ଅଭିନୟ କରୁଛେ ବର୍ତ୍ତମାନ।
ଆଜ୍ଞା।
ଆଉ ସେ ନାଟକେ ମୋତେ ସମସ୍ତେ ଅନୁଷ୍ଠାନର କଳାକାର ସମସ୍ତେ ଭଲ ପାଏସନ୍, ମୁଇଁ ବି ସମସ୍ତଙ୍କୁ ଭଲ ପାଏସି। ସେ ମ୍ୟାନେଜର ସହିତ ବି ବହୁତ ମୋର ସମ୍ପର୍କ ଅଛି।
ଆଜ୍ଞା।
ଆରେ ଆମର ଗୁରୁ ଯେନ୍ ଆମର ଯେନ୍ ଆର୍ଗନ ମାଷ୍ଟର ବି ଆମର ତେଜୁ ଭାଇ ସବୁ ଭଲ ପାଏସନ୍।
ଆଜ୍ଞା।
ଆମର ଟିକୁ ଭାଇ ବି ସବୁ ଭଲ ପାଏସନ୍।
ଆଜ୍ଞା।
ତାର ବାଦେ ଆମର ପରୀକ୍ଷିତ ଏନ୍ତା ଚାଲିছে ଆଜ୍ଞା। ଆପଣଙ୍କର ସବୁ ଆଶୀର୍ବାଦରୁ ଆରେ ଏନ୍ତା କଳା ଅଭିନୟ କରତେ ଆସିଛୁ।
ଆଜ୍ଞା।
ଆଜ୍ଞା।
ଯେହେତୁ ଆପଣ ଟିକେ ଆସିଛ ଆଜ୍ଞା, ଆମର ଆଜି ମୁଇଁ ଶୁଣୁଥିଲି ଯେନ୍ତା ଓପନିଂ ଦିନ ତ ମୁଇଁ ଆପଣକେ ସେଦିନ ସାକ୍ଷାତକାର କରି ନେଇ ପାରିଲି, କିନ୍ତୁ ଆଜି ଯେନ୍ ଓପନିଂ ଗୀତ କହିଲେ ଏଣ୍ଟ୍ରିରେ, ସେ ଗୀତ ପଦେ କହିତେ ଗଲେ ବଢ଼ିଆ ଲାଗତା ଆଜ୍ଞା।
ଆଜ୍ଞା। ତ ସେ ଗୀତ ତ ଥିଲା ଆଜ୍ଞା, ଏଇଟା ମୁଇଁ କହିଦେଲି ମୋର ଗଲା ଦବା କାମ ଲାଗି।
ନାଇଁ, ଟିକେ ଭଳିଆ ବି ହେଲେ ବି।
ନାଇଁ, କହିଦେବି ଯେ।
ଆଜ୍ଞା।
ତ ସେଟା ଚିଙ୍ଗରାଭଟା ଗତ ବର୍ଷ ସେ ଗୀତ ମୁଁ ଗାଉଥିଲି ଆଜ୍ଞା।
ଆଜ୍ଞା।
ଚିଙ୍ଗରାଭଟା ନାଟରେ ଭଲ ମଣିଷକୁ ଦେଖିଲେ ଡର ଲାଗୁଛି। ତ ଟିକେ କଣ୍ଠ କ୍ଲିୟର ନି ହେବାର ଯୋଗୁଁ ଟିକେ ସେ ଗୀତ ଗାଇଥିଲି। ତ ଏନାର ଗୀତ ମୁଁ ଗାଇଦେସି ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର। ସେ ଗୀତ ମୁଁ ଶୁଣ। ମହାମନ୍ତ୍ରୀ ବୀରସେନ, ଆବହମାନ କାଳରୁ ଅସପତ୍ନ ସୁଶ୍ରୀ ବିସ୍ତୀର୍ଣ୍ଣ ଐଶ୍ୱର୍ଯ୍ୟ ଭରା ଏହି ମୋର ପ୍ରତାପ ନଗର। ରାମ ରାଜ୍ୟ ପ୍ରତିଷ୍ଠା କରି ଏହି ମୋର ରାଜବଂଶ କୀର୍ତ୍ତିସ୍ତମ୍ଭ କରିଛି ସ୍ଥାପନ। ସାତ ପୁରୁଷର ଗୌରବ ଐତିହ୍ୟ ପଥ ପ୍ରଦର୍ଶକ ଭାବି ପୁତ୍ର ସମ ପାଲୁଅଛି ପ୍ରଜା। ଅର୍ଘ୍ୟ ପୁଷ୍ପକରେ ଧରି ଅଭିନନ୍ଦନ ଜଣାନ୍ତି ପ୍ରଜାବର୍ଗେ ମୋର। ହେଲେ ମହାମନ୍ତ୍ରୀ, ଶଙ୍କା ହୁଏ ମନେ ଅବିରତ, ନ ଶୁଣି ଆମ ରାଜ୍ୟର କୁଶଳ ବାରତା। ଏନା ଗୀତ ଲିଖିଛନ୍ ଆଜ୍ଞା, ସେ ଗୀତ ହଉଛି ପ୍ରଥମ ଏଣ୍ଟ୍ରି ଗୀତ। ପ୍ରତାପଗଡ଼ର ନରନାଥ ସୁବିଖ୍ୟାତ, ପ୍ରତାପ କେଶରୀ ନାମେ ଖ୍ୟାତ, ଆନନ୍ଦିତ ଯଶ ଗୌରବ କୀରତି ବିଜୟ ଧ୍ୱଜା ଉଡୁଛି। ଟିକେ ଆଜ୍ଞା, ସରି, କ୍ଷମା କରିବେ, କଣ
ନାଇଁ, ନିହାତି ଭାବେ ଯେହେତୁ କଣ୍ଟିନ୍ୟୁ ପ୍ରୋଗ୍ରାମ ମାନେ ଆପଣ କରି ଆସୁଛନ୍ ନାଇଁ କି ଆଜ୍ଞା, ତ ଗଲାରେ ବି କେନ୍ ନ କେନ୍ ପାଣି ପିଉଥିବେ, କେନ୍ ନ ନାଇଁ କେଁ, ଏଥିରେ ବି ବହୁତ କିଛି ହେସି।
ତ କେବେ ବି ଯଦି ଆର୍ ଭେଟଲା ବେଲେ ଆଜ୍ଞା ଗୀତ ଭଲ ଭାବରେ ମୁଁ କହିଦେବି।
ନିହାତି ଭାବେ ଆଜ୍ଞା।
ସେ ଲାଗି ମୁଇଁ ଆପଣକେ କ୍ଷମା ଚାହୁଁଛେ ସାର୍।
ନାଇଁ ଆଜ୍ଞା।
ନମସ୍କାର।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକେ ଟାଇମ୍ ଦେଇଥିବାରୁ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର କଲା ଏନ୍ତା ଆଜ୍ଞା।
ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ଅଧିକ।
ଆଜ୍ଞା।
ଆର୍ ଫୁଲ ମଜା ମସ୍ତି କର୍ମା, ଏନ୍ତା ସୁଯୋଗ ମିଳୁଥିବ।
ଆଜ୍ଞା।
ଆପଣଙ୍କର ଆମର ଉପରେ ଆଶୀର୍ବାଦ ଥିବ ଆଜ୍ଞା, ଆର୍ ଏନ୍ତା ଭେଟିବା ମୋର ଆଶା ବିଶ୍ୱାସ ଅଛି ଆଜ୍ଞା। ନମସ୍କାର ଆଜ୍ଞା।
ଆଜ୍ଞା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କ ସାଙ୍ଗେ ସାକ୍ଷାତକାର କର୍ମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆମର କୋଦବେଡ଼ା ନାଟକର ଆମର ଯିଏକି ତାର ମାନେ ଆପଣ ଶଙ୍କୁଣି ବେଲେ ବି ଚଲବା କି ଗୁମାସ୍ତା ବେଲେ ବି ଚଲବା। ତ ପହିଲା କେନ୍ତା ଅଛନ୍ ଆଜ୍ଞା ପହିଲା?
ବହୁତ ସୁନ୍ଦର ଅଛେ ସାର୍। କଳାକାର ମାନକେ ମୋର ଦିଲ ଭିତରୁ ନମସ୍କାର। ଆଉ ମୁଇଁ ତ ବହୁତ ସୁନ୍ଦର ଅଛେ ସାର୍।
ଆଜ୍ଞା। ଆଉ ଯେହେତୁ ଆପଣ ଆସିଛୁ ଆଜ୍ଞା, ଆମର ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଦେବେ ବୋଲେ ବଢ଼ିଆ ଲାଗତା ଆଜ୍ଞା।
ସାର୍।
ଆପଣଙ୍କର ପରିଚୟ ଟିକେ ଦେଇଦେଲେ ବଢ଼ିଆ ଲାଗତା ଆଜ୍ଞା।
ମୋର ନାଁ ହଉଛେ ସାର୍ ସୁଶାନ୍ତ କୁମାର ମସରା। ଆଉ ମୁଇଁ କୋଦବେଡ଼ା ନାଟର କଳାକାର। ଆଉ ମୋର ରୋଲର ନେମ୍ ହଉଛେ ସାର୍ ପ୍ରାଣନାଥ କମେଡି। ସାର୍।
ଇ ଯେନ୍ ତାର ମାନେ କମେଡ଼ିଆନ କରୁଛନ୍ କି ଗୁମାସ୍ତା ରୋଲ୍ କରୁଛନ୍, ବ୍ୟକ୍ତିଗତ ଜୀବନରେ ଆପଣଙ୍କର କଳାକାର ଜୀବନରେ କେତେ ବର୍ଷ ଖଣ୍ଡେ ହେଲାନ ଆପଣକେ ଇ କଳାକାର ଜୀବନରେ ଆଜ୍ଞା?
ଆଜ୍ଞା, ମୁଇଁ ତ ଇ କଲା ଲାଇନ୍କେ ଯେନ୍ଟା ନାଟ୍ୟ ଲାଇନ୍କେ ଆସିଲି, ତ ମୁଇଁ ପହଲା 2008ରୁ ଆସିଥିଲି। ଆଉ ସେଟା ପହଲା ଆମର ଶାଗୁନ ଭାଡ଼ି ନାଟରେ। ଆଉ ଏନ୍ତା ତ ସ୍କୁଲ ଲାଇଫ୍ରେ ବହୁତ କରିଛେଁ ସାର୍, ଏକକ ଅଭିନୟ, ମନୋ ଆକ୍ସନ୍ ମାନେ ମୁଇଁ ବହୁତ କରିଛେଁ ଗୁରୁଜୀ ଗୁରୁମା ମାନଙ୍କର ପ୍ରେରଣାରେ। ଆଉ ସେନେ ବି ମୁଇଁ ପ୍ରାଇଜ୍ ମାନେ ବହୁତ ରଖିଛେଁ ସାର୍। ତ ତାର୍ ପରେ ପରେ ମୁଇଁ ଖାଲି ଶାଗୁନବାଡ଼ି ନାଟରେ ଯେତେବେଲେ ଆସିଲି 2008ରୁ, ତାପରେ ସେନେ ଚଲାଲୁ ଆଜ୍ଞା 10 ବର୍ଷ। ତାରପରେ କନ୍ଦାମୁଣ୍ଡା ନାଟକକେ ଗଲି, କନ୍ଦାମୁଣ୍ଡା ନାଟକରୁ ଫେର୍ ଇନିକେ ଆସିଛେଁ।
ସେନ ବି ଭଲିଆ ରୋଲ୍ କରିଥିଲେ କି ଅଲଗା ରୋଲ୍ କରିଥିଲେ ସେନ?
ନାଇଁ, ପହଲା ଶାଗୁନବାଡ଼ି ଯେତେବେଲେ ଷ୍ଟାର୍ଟ ହେଇଥିଲା ସାର୍, ଗୋଟେ ପୌରାଣିକ ନାଟ ଥିଲା, ସେଟା ହେଲା ସୂର୍ଯ୍ୟକାନ୍ତି ହରଣ। ଆଉ ସେନ ମୁଇଁ ନାରଦ ଭୂମିକାରେ ଅଭିଷିକ୍ତ ହେଇଥିଲି। ଆଉ ତାରପରେ ଯେତେବେଲେ ରୋହିତ ଗୁରୁର ଯେତେବେଲେ ପୁରାଣଟା ଆମେ କଲୁ ତାଙ୍କର ବହିଟା, ତାପରେ ମୁଇଁ କମେଡ଼ିଆନ ରୋଲରେ ଅଭିଷିକ୍ତ ହେଲି। ଆଉ ସେ ଦିନ ଠାରୁ କମେଡ଼ି ଏକା କରୁଛେଁ ସାର୍।
ନାରଦ ରୋଲ୍ ଅପେକ୍ଷା ଇ ଯେନ୍ କମେଡି ତାର ତଫାତ କେନ୍ତା ଅଛି?
ଆଜ୍ଞା, ସତ୍ କହେବାକେ ଗଲେ ଦୁଇଟା ରୋଲ୍ ଯାକ ମତେ ବହୁତ ଭଲ୍ ଲାଗଲା ଆଉ ବହୁତ ଭଲ୍ ଲାଗ୍ସି ବର୍ତ୍ତମାନ ତକ୍ ବି। କେନ୍ଥିର୍ ଲାଗି ବେଲେ ବି ନାରଦ ଆଉ କମେଡି ଭିତରେ କିଛି ଡିଫରେନ୍ସ ନି ନା ସାର୍, ପାର୍ଥକ୍ୟ ନି ନା। ନାରଦ ସେଟା ପୌରାଣିକ ହିସାବେ ତାର ମାନେ କଲି ଲଗାବାରଟେ, ଆଉ ଏଇଟା ମାନେ ଆଧୁନିକ ହିସାବେ କଲି ଲଗାବାରଟେ, ଫିଲ୍ମ ଷ୍ଟାଇଲରେ ତାର ମାନେ ଏଇଟା କଲି ଲଗାବାରଟେ। କିନ୍ତୁ ଷଡ଼ଯନ୍ତ୍ରଟା ଗୋଟେ, କିନ୍ତୁ ଏତ୍କି ଡିଫରେନ୍ସ ଯେ ଇତି ଅସତରେ ତାର ମାନେ କଲି ଚାଲସି, ଆଉ ନାରଦ ଯେନ୍ଟା ଯେ ସତରେ କଲି ଲଗାସନ୍।
ଯେହେତୁ କୋଦବେଡ଼ା ନାଟ ଓପନିଂ ହେଇଥିଲା, ସେଦିନ ଆମେ ଯାଇଥିଲୁ। ଆଉ ଆପଣଙ୍କ ସହିତ ସାକ୍ଷାତକାର କରି ନେଇ ପାରେ ସେଦିନ, ଯେହେତୁ ଇଆଡ଼େ ଟାଇମ୍ ଟେବୁଲ୍ ସେ ଯେନ୍ ଜାଗାର ସର୍ଟକଟ୍ ଦି।
ସାର୍। ସାର୍।
ତ ଆଜି ଆପଣନୁ କିଛି ଡାଇଲଗ ଶୁଣମା, କିଛି କମେଡି ଭଳିଆ ଡାଇଲଗ ଶୁଣମା ବୋଲି ଆମର ଆଶାର ବିଷୟ।
ଆଜ୍ଞା, ମୁଇଁ ଶାଗୁନବାଡ଼ି ନାଟକର ଗୋଟେ କମେଡି ଡାଇଲଗ କହୁଛେ, ଯେନ୍ଟା କି ଆମର ଭିଲିଆନର ରେପ୍ ସିନ୍ ଥିଲା, ଆଉ ସେ ହିରୋଇନକେ ଗୋଡ଼େ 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 ପଲଉଥିସନ୍, ଆଉ ତାପରେ ଦାସୀ ମାନେ ବଞ୍ଚି ଯାଏସନ୍ ଷ୍ଟେଜରେ। ଆଉ ତ କମେଡ଼ିଆନ ସେତ୍କି ବେଲେ ସେମାନକେ ଛେକି କରି କହୁଛେ, କାହିଁ ଯିବ ରସବତୀ, ଇଏ ଘୁରି ଗଲାଣି ମତି, ମାସେ ହେଲା ମତେ ମିଲୁନାହିଁ ପ୍ରୀତି, ଆଉ ତମେ ଯଦି ମୋର ନ ହବ ତାହେଲେ ଏ ଜୀବନ ଥାଉ ଥାଉ ବୁଢ଼ାର କୁକୁର ଗତି। ଏଥର ଛାଡ଼ିବିନି ଲୋ, ଆସ ପ୍ରାଣପ୍ରିୟା ମୋର, ତମକୁ ଦେଖି ମୋର ଖୋଲିଗଲାଣି ଧୋତି। ଏଇଟା ଥିଲା ମୋର ସାଙ୍ଗ।
ବହୁତ ସୁନ୍ଦର ଆଜ୍ଞା। ଆକ୍ଚୁଆଲି ଲୋକଙ୍କର ଯେନ୍ କମେଣ୍ଟ ମାନେ ଆସି, ନିହାତି ଭାବେ ଆପଣ ଯେହେତୁ ଏଇ ଭଳିଆ ରୋଲ୍ ଗୋଟେ କରୁଛନ୍, ତ ଲୋକଙ୍କର ଅନେକ ଗୁଡ଼ିଏ କମେଣ୍ଟ ଆସି ଯେ ଆମେ ନାଟ କେଁ ଯେ ଦେଖମା, ଏଇ ଭଳିଆ କମେଣ୍ଟ ଆସି। ତ ଆକ୍ଚୁଆଲି ଦର୍ଶକ ବନ୍ଧୁକେ ଆପଣ ଟିକେ ରିପ୍ଲାଏ ଦେତେ ସେ ଭଳିଆ ବୋଇଲେ ବଢ଼ିଆ। ନାଟକ ଆକ୍ଚୁଆଲି ଦର୍ଶକ ବନ୍ଧୁ କାଁ କାଜେ ଦେଖିବେ ଆକ୍ଚୁଆଲି?
ନାଟ କାଏଁ କାଜେ ଦେଖବେ? ଆଜ୍ଞା। ଆଜ୍ଞା, ନାଟରେ ବହୁତ ଗୁଡ଼ା ଜିନିଷ୍ ଥିସି, ଯେନ୍ଟାକି ଆମେ ଭାବି ଦେସୁଁ ଯେ ଗୋଟେ ଲୋକ୍ ଆସିକିନା ଅଭିନୟ କରିଦଉଛେ ଖାଲି। ଖାଲି ଯେ ଅଭିନୟ ନେସେ ସାର୍, ଏଥିରେ ଆମର ବହୁତ ଗୁଡ଼ା ଶିକ୍ଷଣୀୟ ଜିନିଷ୍ ବି ଥିସି, ଯେନ୍ଟାକି ଆମେ ଲୋକ୍ ଦେଖସନ୍ ଯେ ଖାଲି ମନୋରଞ୍ଜନ ଲାଗି। ଜଣେ ଜଣେ ଲୋକ୍ ଅଛନ୍ ମନୋରଞ୍ଜନ ଦେଖସନ୍, ଆଉ କେତେ ଲୋକ୍ ଅଛନ୍ ଯେ ଷ୍ଟୋରି ଭିତରେ ହଜି ଯାଏସନ୍, ଆଉ କେତେ ଲୋକ୍ ଅଛନ୍ ଯେ ଶିକ୍ଷଣୀୟ ଜିନିଷ୍କେ ସେମାନେ ଅନୁସରଣ କରସନ୍। ତ ଇନେ ଆଜ୍ଞା ଶିକ୍ଷା ବି ଅଛେ, ଯେନ୍ଟାକି ଆମର ସମାଜକେ ପ୍ରେରଣା ଦଉଛେ। ଦେଖନ୍ ସାର୍, ଇ ଜାଗାରେ ମୁଇଁ ଗୋଟେ ମାନେ କୁଚରିତ୍ର ରୋଲ୍ ନେଇଛେ ମୁଇଁ, ମାନେ ଲୋକକେ ମୁଇଁ କୁପ୍ରେରଣା ଦଉଛେଁ, ମାନେ ଖରାପ କାମ ଏକା କରୁଛେଁ। ଆଉ ଆମର ଯେନ୍ଟା ହିରୋ ହିରୋଇନ୍ ଅଛନ୍, ସେମାନେ ଗୋଟେ ଭଲ୍ ରାସ୍ତାରେ ଯାଉଛନ୍। ତ ପରିଣାମଟା କାର୍ କେନ୍ ପିରିୟଡ଼ରେ ଫଲଟା କେନ୍ଟା ମିଲସି, ତ ମୋକେ କୁପରିଣାମ ଫଲଟା ମୋକେ ଲାଷ୍ଟରେ କୁ ଏକା ମିଲବା ସାର୍, ସୁ ନାଇଁ ମିଲିପାରେ। ଆଉ ସେମାନକେ ସୁ ଏକା ମିଲବା। ତ ଭଲ୍ କାମ କଲେ ଭଲ୍ ହେଇପାରବା, ଆଉ ଖରାପ କାମ କଲେ ଖରାପ ହେଇପାରବା। ମାନେ କୁଜନ ସଙ୍ଗ ସଙ୍ଗୀତା ଲୌହ ଘଣ୍ଟ ଲମ୍ବିତା, ସୁଜନ ସଙ୍ଗ ସଙ୍ଗୀତା ସ୍ୱର୍ଣ୍ଣ ଘଣ୍ଟ ଲମ୍ବିତା। ଏଟା ଅଛେ ସାର୍। ତ ଖରାପ ଲୋକର ସଙ୍ଗେ ଯଦି ସାଙ୍ଗ ହେମା, ଆମେ ଦିନେ ନା ଦିନେ ନେଇକେ ହାତ କଡ଼ି ଲଗେଇ କରି ଜେଲ୍ ଯିମା। ଆଉ ସୁ ଲୋକର ସାଙ୍ଗେ ଯଦି ଆମେ ସଙ୍ଗ ହେମା ବେଲେ ଆମର ଗଲାରେ ଏନ୍ତା ଗୋଟେ ଦିନ ଆସବା, ପାଞ୍ଚ ଲୋକର ସାମ୍ନାନେ, ବଡ଼ ବଡ଼ ବ୍ୟକ୍ତିମାନଙ୍କର ସାମ୍ନାନେ ତାର ମାନେ ଆମକେ ସୁନାର ପଦକ ମିଲବା, ଗୋଲ୍ଡେନ ମିଲବା।
ଆଜ୍ଞା, ଆଜ୍ଞା।
ତ ଏଇଟା ହେଲା ସାର୍ ନାଟର ମହତ୍ଵ। କିନ୍ତୁ ଲୋକ୍ ଇଜିରେ ଦେଖବାଟା ନେଇ ସେ ସାର୍।
ଆଜ୍ଞା, ଆଜ୍ଞା।
କିନ୍ତୁ ଦେଖି ଦଉଛନ୍ ସିନା।
ଆଜ୍ଞା। ନିହାତି ଭାବେ ବହୁତ ସୁନ୍ଦର କଥା କହିଲେ ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ବି ଜାନବେ ଯେ ଆମର ଯେନ୍ ଆଧୁନିକ ଦୁନିଆ ହେଲା, ତ ସେ ଉପରେ ନେଇକିନା ପ୍ରେରିତ ହେଇକିନା କାହାଣୀଟା ବନା ହେଇଛେ, ନାଇଁ କି ଆଜ୍ଞା?
ସାର୍।
ଆଉ ନିହାତି ଭାବେ ଆପଣଙ୍କର ପରିବାରରେ ଏଖା ଗୋଟେ ଗୋଟେ ଷଡ଼ଯନ୍ତ୍ରକାରୀ ଥିସନ୍, ତ ସେ ପରିବାରରେ ବି ଆପଣଙ୍କର ମିଳିମିଶିକିନା କରୁନ୍ କି ଇ ନାଟକ ମାଧ୍ୟମରେ ଆପଣକେ ବି ନିଶ୍ଚିତ ଭାବେ କିଛି ସେବା ମିଲବା। ତ ଆପଣକେ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକେ ଟାଇମ୍ ଦେଇଥିବାରୁ।
ନମସ୍କାର ସାର୍।